ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ତଦନ୍ତ ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଦିଗ କୁହାଯାଉଥିବା ସୁଇସାଇଡ୍ ନୋଟ୍କୁ ନେଇ ବଡ଼ ଖୁଲାସା। ଆଦିତ୍ୟଙ୍କ ଡାଏରୀର ହାତଲେଖାକୁ ନେଇ ଯେଉଁ ସସ୍ପେନ୍ସ ସୃଷ୍ଟି ହୋଇଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସୁଇସାଇଡ୍ ନୋଟ୍ ନିଜେ ଆଦିତ୍ୟ ଦାସ ଲେଖିଥିବା ଫରେନ୍ସିକ୍ ଯାଞ୍ଚରୁ ସ୍ପଷ୍ଟ ହୋଇଛି। ଫରେନ୍ସିକ୍ ରିପୋର୍ଟରେ ଏହା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ନିଜେ ଆଦିତ୍ୟ ହିଁ ଜବତ ଡାଏରୀରେ ନିଜ ଶେଷ କଥା ଲେଖିଛନ୍ତି। ରେଲୱେ ଏଡିଜି ପ୍ରଣବିନ୍ଦୁ ଆଚାର୍ଯ୍ୟ ଏନେଇ ସୂଚନା ଦେଇଛନ୍ତି। ମୃତ୍ୟୁର ଏତେ ଦିନ ପରେ ଜବତ ଡାଏରୀରେ ନିଜେ ଆଦିତ୍ୟ ଲେଖିଛନ୍ତି ନା ଆଉ କିଏ, ତାକୁ ନେଇ ନାନା ପ୍ରଶ୍ନ ଉଠୁଥିବା ବେଳେ ଏବେ ଏହା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସୂଚନା ଥାଉ କି ଜିଆରପିକୁ ମିଳିଥିବା ଆଦିତ୍ୟଙ୍କ ଡାଏରୀରେ ନିଜ ବାପା ମାଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେବା ସହ ପତ୍ନୀଙ୍କ ପ୍ରତି ସ୍ନେହ ପ୍ରେମର କଥା ଲେଖିଥିଲେ ଆଦିତ୍ୟ। ପପୁଙ୍କ ସହ ଟଙ୍କା କାରବାର କଥା ବି ଉଲ୍ଲେଖ ରହିଥିଲା ସେହି ଡାଏରୀରେ। ସବୁଠୁ ବଡ଼ କଥା ହେଉଛି, ମଦ ବିରୋଧୀ ଆନ୍ଦୋଳନ ଏବଂ ସରକାର ସହ ପଙ୍ଗା ନେବା ପୂର୍ବରୁ ନିଜକୁ ମଜବୁତ ହେବାକୁ ଯୁବବର୍ଗଙ୍କୁ ଆହ୍ୱାନ ଦେଇଥିଲେ ଆଦିତ୍ୟ। ହେଲେ ସୁଇସାଇଡ୍ ନୋଟ୍ରେ କେଉଁଠି ବି ଲେଖାଯାଇନି ସେ କାହିଁକି ଆତ୍ମହତ୍ୟା କରୁଛନ୍ତି। ଗତ 6 ତାରିଖରେ ଲିଙ୍ଗରାଜ ଷ୍ଟେସନ ଟ୍ରେନ୍ ଲାଇନ୍ରୁ ଆଦିତ୍ୟଙ୍କର ମୃତଦେହ ମିଳିଥିଲା।
ହଁ, ମେଳ ଖାଇଲା। ମାନେ ତାଙ୍କ ପୁରୁଣା ହ୍ୟାଣ୍ଡରାଇଟିଂ ସହିତ ଏ ହ୍ୟାଣ୍ଡରାଇଟିଂ ମ୍ୟାଚ୍ କରୁଛି। ତାଙ୍କର ଆଡମିଟେଡ ହ୍ୟାଣ୍ଡରାଇଟିଂ ଯୋଉଟା ନିଜର ଆଦିତ୍ୟ ଦାସ ଯୋଉଟା ଆଡମିଟେଡ ଯୋଉଟା ପୁରୁଣା ହ୍ୟାଣ୍ଡରାଇଟିଂ ଅଛି, ତା ସହିତ ମ୍ୟାଚ୍ କରୁଛି। ତାମାନେ ସିଏ ଲେଖିଛନ୍ତି। ଆଉ ସବୁ ବାକି ଯୋଉ ସବୁ କ୍ଲୁ ଅଛି, ସବୁ ଇନଭେଷ୍ଟିଗେସନ ସମସ୍ତ ଆଙ୍ଗେଲ ଆମେ ଦେଖିବୁ। ବାକି ଅନ୍ୟ ସବୁ ଆଙ୍ଗେଲ ଗୁଡାକୁ ଆମେ ଇନଭେଷ୍ଟିଗେଟ କରିବୁ। କଲ୍ ଡିଟେଲ ମିଳିଛି, ସେ ଯୋଉମାନଙ୍କ ସହିତ ସବୁ କଥା ହେଇଛି ସେମାନଙ୍କ ସହିତ, ସେମାନଙ୍କୁ ଏକ୍ଜାମିନ କରୁଛୁ। ତା ସାଙ୍ଗ ଫାଙ୍ଗ ସବୁ ଯୋଉମାନଙ୍କ ସହିତ କଥାବାର୍ତ୍ତା ରେଗୁଲାର କଥା ହେଇଛି। ହଁ, ଏଇଟା ଗୋଟେ ଡେଫିନେଟଲି ଗୋଟେ ପ୍ରମାଣ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସମସ୍ତଙ୍କର ନଜର ଥିଲା କି ପ୍ରକୃତରେ ସୁଇସାଇଡ୍ ନୋଟ୍ ଆଦିତ୍ୟର କି ନାହିଁ, ଫରେନ୍ସିକ୍ ରିପୋର୍ଟ କ'ଣ ଆସୁଛି, କିନ୍ତୁ ଯାହା ଇଏ ମଧ୍ୟ ସ୍ପଷ୍ଟ ହୋଇସାରିଛି କି ଏହା ଆଦିତ୍ୟ ହିଁ ଲେଖିଛନ୍ତି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ତଦନ୍ତ ପ୍ରକ୍ରିୟାର ଗୁରୁତ୍ୱପୂର୍ଣ୍ଣ ଦିଗ କୁହାଯାଉଥିବା ସୁଇସାଇଡ୍ ନୋଟ୍କୁ ନେଇ ବଡ଼ ଖୁଲାସା। ଆଦିତ୍ୟଙ୍କ ଡାଏରୀର ହାତଲେଖାକୁ ନେଇ ଯେଉଁ ସସ୍ପେନ୍ସ ସୃଷ୍ଟି ହୋଇଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସୁଇସାଇଡ୍ ନୋଟ୍ ନିଜେ ଆଦିତ୍ୟ ଦାସ ଲେଖିଥିବା ଫରେନ୍ସିକ୍ ଯାଞ୍ଚରୁ ସ୍ପଷ୍ଟ ହୋଇଛି। ଫରେନ୍ସିକ୍ ରିପୋର୍ଟରେ ଏହା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ନିଜେ ଆଦିତ୍ୟ ହିଁ ଜବତ ଡାଏରୀରେ ନିଜ ଶେଷ କଥା ଲେଖିଛନ୍ତି। ରେଲୱେ ଏଡିଜି ପ୍ରଣବିନ୍ଦୁ ଆଚାର୍ଯ୍ୟ ଏନେଇ ସୂଚନା ଦେଇଛନ୍ତି। ମୃତ୍ୟୁର ଏତେ ଦିନ ପରେ ଜବତ ଡାଏରୀରେ ନିଜେ ଆଦିତ୍ୟ ଲେଖିଛନ୍ତି ନା ଆଉ କିଏ, ତାକୁ ନେଇ ନାନା ପ୍ରଶ୍ନ ଉଠୁଥିବା ବେଳେ ଏବେ ଏହା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସୂଚନା ଥାଉ କି ଜିଆରପିକୁ ମିଳିଥିବା ଆଦିତ୍ୟଙ୍କ ଡାଏରୀରେ ନିଜ ବାପା ମାଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେବା ସହିତ ପତ୍ନୀଙ୍କ ପ୍ରତି ସ୍ନେହ ପ୍ରେମର କଥା ଲେଖିଥିଲେ ଆଦିତ୍ୟ। ପପୁଙ୍କ ସହିତ ଟଙ୍କା କାରବାର କଥା ମଧ୍ୟ ଉଲ୍ଲେଖ ରହିଥିଲା ଏହି ଡାଏରୀରେ। ସବୁଠୁ ବଡ଼ କଥା ହେଉଛି, ମଦ ବିରୋଧୀ ଆନ୍ଦୋଳନ ଏବଂ ସରକାର ସହ ପଙ୍ଗା ନେବା ପୂର୍ବରୁ ନିଜକୁ ମଜବୁତ ହେବାକୁ ଯୁବବର୍ଗଙ୍କୁ ଆହ୍ୱାନ ଦେଇଥିଲେ ଆଦିତ୍ୟ। ହେଲେ ସୁଇସାଇଡ୍ ନୋଟ୍ରେ କେଉଁଠି ବି ଲେଖାଯାଇନି ସେ କାହିଁକି ଆତ୍ମହତ୍ୟା କରୁଛନ୍ତି।